ସମସ୍ତ ସମ୍ପତ୍ତିରୁ ମତେ ବେଦଖଲ କରି ମୋ ବଡ଼ ଭାଇଙ୍କ ନାଁରେ ଉଇଲ୍ କରିଦେଲେ। ଭାବିଥିଲି ବଡ଼ ଭାଇ ଭାଉଜ ମରିସାରିବା ପରେ ସବୁ ସମ୍ପତ୍ତି ମୋର ହେଇଯିବ। ହେଲେ ଭାଇ ଗୋଟେ ଏମିତି ଅଜବ ଉଇଲ୍ କରିଛନ୍ତି, ସେ କଥାଟା ମୁଁ ଜାଣିନଥିଲି।
ଅଜବ ଉଇଲ୍?
ଉଇଲ୍ ଅନୁସାରେ ଅଲିଭା ବାହା ହେଇସାରିବା ପରେ ସମସ୍ତ ସମ୍ପତ୍ତିର ଓନର ଅଲିଭା ଆଉ ତା ସ୍ୱାମୀ। ଆଉ ଅଲିଭା ଯଦି ବାହା ନ ହୁଏ, ତାର ମୃତ୍ୟୁ ହେଇଯାଏ, ସମସ୍ତ ସମ୍ପତ୍ତି ଚାରିଟେବଲ ଟ୍ରଷ୍ଟକୁ ଚାଲିଯିବ। ତେଣୁ ଅଲିଭା ବାହା ହବା ନିହାତି ଦରକାର। ଓମ୍ ବାହା ହବ, ସବୁ ସମ୍ପତ୍ତି ଓମ୍ ନାଁକୁ ଆସିବ। ମୋ କଣ୍ଡିସନ ଅନୁସାରେ ଓମ୍ ସବୁ ସମ୍ପତ୍ତି ମୋ ନାଁରେ ଲେଖିଦେବ।
କିନ୍ତୁ ସାର୍, ଓମ୍ ନାଁକୁ ସମ୍ପତ୍ତି ଆସିଲା ପରେ ପରେ ଯଦି ସେସବୁ ସମ୍ପତ୍ତି ସେ ଆମ ନାଁରେ ଲେଖିଦେବାକୁ ରାଜି ନ ହୁଏ?
ରାଜି ହେବାର କାରଣ ତା ଦେହରେ ବଶିଷ୍ଠ ଦାସର ରକ୍ତ ବହୁଛି। ଗୋଟେ କଥା ମନେ ରଖିବ ଜାନି, ଏ ଗରିବ ଲୋକମାନଙ୍କ ପାଖରେ ସବୁ କିଛିର ଅଭାବ ଥାଇପାରେ, ହେଲେ ପ୍ରଭୁ ଭକ୍ତିର ଅଭାବ ନଥାଏ। ସେମାନେ ଯାହାର ଲୁଣ ଖାଆନ୍ତି, ତାଙ୍କ ସହିତ କେବେ ବେଇମାନ କରନ୍ତିନି।
କିନ୍ତୁ ସାର୍, ଓମ୍କୁ ଯଦି ଅଲିଭା ବାଧା ଦିଏ?
ଅଲିଭା, ଅଲିଭାକୁ ବ୍ଲଡ କ୍ୟାନ୍ସର। ହେଲେ କଥା ମୁଁ ଅଲିଭାକୁ ଜାଣିବାକୁ ଦେଇନି। ମେଡିସିନ ଦଉଛି ସତ, ହେଲେ ରୋଗ ଭଲ ହେବା ପାଇଁ ନୁହେଁ, ଆସ୍ତେ ଆସ୍ତେ ଦୁର୍ବଳ ହେଇ ମରିଯିବା ପାଇଁ। ଅଲିଭା ବଞ୍ଚିବ ମାତ୍ର 6 ମାସ। ତାପରେ ସବୁ ସମ୍ପତ୍ତି ମୋ ନାଁକୁ ଆସିଯିବ। ଆଉ କଣ୍ଡିସନ ଅନୁସାରେ ଓମ୍ଟାକୁ 10 ଲକ୍ଷ ଫେରିଦେଲେ ସିଏ ଖୁସ୍, ଆମେ ବି ଖୁସ୍।
ମାନିଗଲି, ତମ ବୁଦ୍ଧିକୁ ମୁଁ ମାନିଗଲି।
ଶୁଣ ନାନୀ, ଆଉ କଥା କଥା ଅଲିଭାକୁ ହାତ ନ ଉଠେଇ ଗୋଟେ ଦାୟିତ୍ୱବାନ ଭାଇ ଭଳି ବାହାଘର ଆରେଞ୍ଜମେଣ୍ଟରେ ଲାଗିଯା। ଶୁଣ ନାନୀ, ଏମିତି ପ୍ଲାନ୍ ପ୍ରୋଗ୍ରାମ ତିଆରି କରିବୁ ଯେମିତି ଅଲିଭାର ଟିକେ ବି ସନ୍ଦେହ ନ
ଓକେ ଡାଡ୍, ଓକେ। ତମେ ଏଠି 10 କୋଟି ପାଇଁ ଲାଗିପଡ଼, ଆଉ ମୁଁ ଏମିତି ଗୋଟେ ଜାଗାରେ ଚାକିରି କରିଛି, ସେଠୁ 4-5 କୋଟି ଖସିବା ବ୍ୟବସ୍ଥା ମୁଁ ବି କରୁଛି। ତାପରେ ଆମ ବାପ ପୁଅଙ୍କ ଲାଇଫ ପୁରା ମାଲେ ମାଲ।
ମୁଁ ମାଇକେଲ ଡିସୋଜା। By profession ମୁଁ ଜଣେ ଡାକ୍ତର, ବଟ୍ ରିଏଲ ଲାଇଫରେ ମୁଁ ଗୋଟେ ବ୍ୟାଡ୍ କ୍ୟାରେକ୍ଟର। ଏଇ ସମ୍ପତ୍ତି ପାଇଁ ଅଲିଭାର ବାପା ମାକୁ ବାଡ଼ି ଆକ୍ସିଡେଣ୍ଟ କରି ମାରିଛି ମୁଁ। ତାପରେ ଅଲିଭାର ପାଇଁ, ଅଲିଭା ମରିଯିବା ପରେ ସମସ୍ତ ସମ୍ପତ୍ତିର ଓନର ମାଇକେଲ ଡିସୋଜା।
କଣ୍ଠ ଫଟେଇ ହାସ। ଖୁବ୍ ଶୀଘ୍ର କାର୍ଯ୍ୟରେ ପରିଣତ ହେଇଯିବ।
ଏ ବଶିଷ୍ଠ, ତୁ?
ହଁ, ମୁଁ। କଣ କଲ ତମେ? ତୁମ ଅପରାଧକୁ ମୁଣ୍ଡରେ ମୁଣ୍ଡେଇ ନେଇ ମୁଁ ପାଇଲି କଣ? 7 ବର୍ଷ ଜେଲ। ମତେ 5 ଲକ୍ଷ ଟଙ୍କା ଦବ। ମୋ ପୁଅ ଡାକ୍ତର ଇଞ୍ଜିନିୟର।